ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଏଇ ଯେଉଁ ପିଠା ଯେଉଁ ଦେଖୁଛନ୍ତି ନା, ଇଏ ହେଉଛି ଚିତଉ ପିଠା। ଏଇ ଚିତଉ ପିଠା ଫେରେ ଆମେ କେଉଁଥିରେ କରିଛୁ ନା, ସୁଜିରେ କରିଛୁ। ଆମେ ସୁଜି ଆଉ ନଡ଼ିଆରେ ଚିତଉ ପିଠା କରିଛୁ। ବହୁତ ବଢ଼ିଆ ଲାଗୁଛି, ପୁରା ଟେଷ୍ଟ ଆସିବ। ଆପଣ କରିକି ଖାଇଲେ ହିଁ ଜାଣିପାରିବେ କେତେ ଟେଷ୍ଟ ଏଇ ପିଠା। ଆଉ ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଆଉ ଭିଡ଼ିଓକୁ ନା ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ରେସିପି ଯିବା ଷ୍ଟାର୍ଟ କରିବା। ମୁଁ ଏଠି ସୁଜି ଏଠି ନେଇଛି, ଦେଖନ୍ତୁ, ଗୋଟେ ଗିନାରେ ଗିନେ ସୁଜି ନେଇଛି। ଆପଣ ଯେଉଁଥିରେ ସୁଜି ନେବେ, ସେଇ ହିସାବରେ ଆପଣ ସବୁ କ୍ୱାଣ୍ଟିଟି ଜିନିଷ ଯାହା ବି ଆମେ ପକାଇବା, ସେଇ ଆପଣ ଯେଉଁ ମାପରେ ନେବେ, ସେଇ ମାପରେ ସବୁ ଆପଣ ପକାଇବେ। ମୁଁ ଏଠି ବର୍ତ୍ତମାନ ସେ ଗୋଟେ ଗିନା ସୁଜିରେ ହିଁ ମୁଁ ଆଜି ଚିତଉ ପିଠା କରିବି। ବର୍ତ୍ତମାନ ମୁଁ ପୁରା ସରୁ ଦାନା ଇଏ ସୁଜି ହେଇଛି। ମୁଁ ଏ ସୁଜି ଗୋଟେ ବାଉଲକୁ ଢାଳି ଦେଉଛି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଏଠି ମୁଁ ଗରମ କରୁଛି। ଗୋଟେ ଗ୍ଲାସ୍ ହଉ ଦେଢ଼ ଗ୍ଲାସ୍ ପାଣି ଏଠି ଗରମ କରିଦେବା ଆମେ। ପୁରା ଗରମ ହେବନି, ନଖ ଉଷୁମ ପାଣି। ସେ ନଖ ଉଷୁମ ପାଣି ମୋର ହେଇଗଲାଣି। ପାଣି ମୁଁ ଗ୍ୟାସ୍ରେ ବସିଥିଲି, ଗରମ ହେଇଗଲାଣି। ଆଉ ନଖ ଉଷୁମ ପାଣି ଆମେ ସେ ସୁଜିରେ ଦେବା। ଆଉ ସୁଜି ଆମର ଯେତିକି ଆବଶ୍ୟକ ପାଣି ଆମର ଲାଗିବ, ସେତିକି ପାଣି ଆମେ ଦେବା। ଗୋଟେ ସୁଜିରେ ଦେଖନ୍ତୁ, ମୁଁ ସେ ଉଷୁମ ପାଣିକି, ପୁରା ନଖ ଉଷୁମ ପାଣି ଆମେ ସେ ସୁଜିରେ ଦେଇଦେବା। ଆଉ ସୁଜି ଯେତିକି ଭିଜିବ ନା, ଆମେ ସେତିକି ପାଣି ଦେବା, ଅଧିକା ପାଣି ଦେବାନି। ତାକୁ ଭଲ ଭାବରେ କ'ଣ କରିବା, ଚାମଚରେ ଗୋଳେଇ ଦେବା। ଗୋଳେଇକି ଆମେ ତାକୁ 10 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ଆଉ ନିଶ୍ଚୟ ଏ ପିଠାର ରେସିପି ଆପଣ ଦେଖନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ସୁଜି ଦେଖନ୍ତୁ, ଭଲ ଭାବରେ ମୁଁ ଯେଉଁ ପାଣି ପକାଇଦେଲି, ଯେତିକି ଆବଶ୍ୟକ ସେତିକି ପାଣି ଦେଇଦେଲି। ତାକୁ ବତୁରେଇ ଦେବା, କିଛି ସମୟ ପାଇଁ ଛାଡ଼ିଦେବା। ସୁଜିଟା ଆମର ବତୁରି ବି ଯିବ 10 ମିନିଟ୍ ପରେ। ଦେଖନ୍ତୁ, ପୁରା 10 ମିନିଟ୍ ପରେ ଦେଖନ୍ତୁ କେତେ ହାତ ମାନେ କେତେ ପୁରା ସଫ୍ଟ ବି ଲାଗୁଛି, ପୁରା ନରମ ହେଇଯାଇଛି। ଆଉ ହାତରେ ବି ଆଣିଲେ ନା, ପୁରା ଦେଖନ୍ତୁ, ପୁରା ବି ବଢ଼ିଆ ସିଝି ବି ଯାଇଛି ସୁଜିଟା। ତାକୁ ଆମେ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ଆମେ ସୁଜି ଦିହରେ ନା ନଡ଼ିଆ ଫାଳେ ପକାଇବା। ମୁଁ ଯେଉଁ ଗୋଟେ ଗିନା ସୁଜି ନେଇଛି, ଗୋଟେ ଫାଳେ ନଡ଼ିଆ ନେଇଛି। ମୁଁ ଗୋଟେ ଫାଳେ ନଡ଼ିଆ ନେଇକି ଚିତଉ ପିଠା ଆମେ କରିବା। ମୁଁ ଏଠି ଦେଖନ୍ତୁ ସୁଜି ଏଠି ନେଉଛି। ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଠି ସୁଜି ଯେଉଁ ବତୁରେଇକି ରଖିଥିଲି, ସେ ସୁଜିକି ଆମେ ଦେବା। ତା ଦେହରେ କିଛି ନଡ଼ିଆ କୋରା ଏଠି ଦେଖନ୍ତୁ, ମୁଁ ନଡ଼ିଆ କୋରା ଏଠି ଅଧେ ରଖୁଛି। ଆଉ ଯେଉଁ ସୁଜି ବତୁରା ସୁଜି ଅଛି, ତାକୁ ପଛରେ ପକାଇବି ମୁଁ। ଏତିକି ସୁଜି ଦେହରେ ଆମେ ନଡ଼ିଆ ଯେଉଁ ଫାଳେ ରଖିଛି, ତାକୁ ଅଧା ଅଧା ପକାଇକି ମିଶେଇକି ଆମେ ବାଟିଦେବା। ମୁଁ ନଡ଼ିଆକୁ ପକାଇ ସାରିଲା ପରେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଆମର ଯଦି ଆବଶ୍ୟକ ପଡ଼େ, ପଛରେ ପାଣି ଦେବା। ପାଣି ଟିକେ ଦେଇ ଦେଇକି ତାକୁ ଭଲ ଭାବରେ ଆମେ ଗୋଟେ ପୁରା ପ୍ଲେନ୍ ପେଷ୍ଟ କରି ନେଇ ଆସିବା ଆମେ। ଦେଖନ୍ତୁ କେତେ ବଢ଼ିଆ ପୁରା ନରମ ହେଇଛି, ପୁରା ସଫ୍ଟ ହେଇଛି। ମୁଁ ପୁରା ଫାଇନ୍ ବାଟିକି ନେଇ ଆସିଛି। ତାକୁ ଆମେ କ'ଣ କରିବା, ସେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆମର ଆଉ ଯେଉଁ ଅଛି ବ୍ୟାଟର୍, ତାକୁ ବି ମୁଁ ଭଲ ଭାବରେ ତାକୁ ନଡ଼ିଆ ଟିକେ ଦେଇକି, ଆଉ ଯେଉଁ ନଡ଼ିଆ ଫାଳରେ ଆଉ ଯେଉଁ ବଳିଥିଲା, ମୁଁ ତାକୁ ବି ବାଟିକି ନେଇ ଆସୁଛି। ମୁଁ ଯେତିକି ସୁଜି କରିଛି ନା, ପୁରା ଆରାମସେ 10-12ଟା ପିଠା ଆରାମସେ ହେବ। ତାକୁ ଭଲ ଭାବରେ ସେ ଜାର୍ରେ ଯେତିକି ପାଣି ଆବଶ୍ୟକ ଟିକେ ଧୋଇଦେବା। ଧୋଇକି ସେ ପାଣିଟା ଆମେ ଦେଇଦେବା। ଆଉ ବ୍ୟାଟର୍ ପୁରା ପାଣିଆ ହେବନି କି ପୁରା ବେଶୀ ବି ବହଳିଆ ହେବନି। ଆମେ ଯେମିତି ଚିତଉ ପିଠା ଚାଉଳ ନଡ଼ିଆରେ ଯେମିତି କରୁଛୁ ନା, ସେଇଭଳିଆ ଆମର ମାନେ ସୁଜି ଆଉ ନଡ଼ିଆରେ ସେଇ ମାନେ ବ୍ୟାଟର୍ଟି ବି ସେଇଭଳିଆ ଭାବରେ ରଖିବା। ଆଉ ତାକୁ ଭଲ ଭାବରେ 5 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ କ'ଣ କରିବା ନା, ପୁରା ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ଦେଲେ କ'ଣ ହେବ ନା, ପୁରା ମାନେ ପୁରା ସଫ୍ଟ ହେଇଯିବ, ଆହୁରି ଅଧିକା ବି ସଫ୍ଟ ହେବ। ଆଉ ତା ଦେହରେ ଆମେ ପକାଇବା ଟିକେ ଗୁଡ଼। ଆପଣ ନିଶ୍ଚୟ ପକାନ୍ତୁ ଗୁଡ଼। ମାନେ ଚିନି ଅପେକ୍ଷା ଯଦି ଗୁଡ଼ ପକାଇବେ ନା, ତାର ମାନେ ଟେଷ୍ଟଟା ବି ଅଲଗା ପ୍ରକାର ପିଠାର ଆସିବେ। ମୁଁ ଏଠି ଗୁଡ଼ ପକାଉଛି। ଯଦି ଆପଣ ମିଠା ଖାଉଛନ୍ତି ପକାନ୍ତୁ, ନହେଲେ ନାହିଁ ସ୍କିପ୍ ବି କରିପାରିବେ। ଚିନି ହଉ ଗୁଡ଼ ଯଦି ନ ପକାଇବେ, ସେମିତି ବି କରିପାରିବେ। ମୁଁ ଏଠି ଗୁଡ଼ ଏଠି 2 ଚାମଚ ପକାଇ ଦେଉଛି। ଆଉ ଗୁଡ଼ ବି ପୁରା ଆରାମସେ ବି ମେଲ୍ଟ ହେଇଯିବ। ସେ ଯେଉଁ ଚାମଚ ଦେହରେ ଘାଣ୍ଟିଲେ ନା, ସେ ବଢ଼ିଆ ବି ମେଲ୍ଟ ହେଇଯିବ। ଆମେ ଗୁଡ଼ ପକାଇଲା ପରେ ସ୍ୱାଦ ଅନୁଯାୟୀ ଆମେ ତା ଦେହରେ ଲୁଣ ଟିକେ ପକାଇବା, କାରଣ ଲୁଣ ତ ନିହାତି ପକାଇବା ଦରକାର, ନହେଲେ ଅଲଣା ଲାଗିବ। ମୁଁ ଏଠି ଅଧ ଚାମଚ ଲୁଣ ପକାଇ ଦେଉଛି। ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ଏମିତି ଗୋଳେଇ ଗୋଳେଇ ବି ଆମର 5-10 ମିନିଟ୍ ବି ହେଇଯାଉଛି। ଆମେ ବର୍ତ୍ତମାନ ଦେଇଦେଲେ, ଲୁଣ ଦେଇସାରିଲା ପରେ ଖାଇବା ସୋଡ଼ା ଆମେ ପକାଇବା। ଖାଇବା ସୋଡ଼ା ଦେଖନ୍ତୁ, ପୁରା ଅଳ୍ପ ଟିକେ, 2-3 ଚିମୁଟା ଯେମିତି, ସେତିକି ଆମେ ଖାଇବା ସୋଡ଼ା ପକାଇବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆମର ଦେଖନ୍ତୁ, ପୁରା ବ୍ୟାଟର୍ ପୁରା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଚିତଉ ପିଠା ପାଇଁ ଆମେ ଯିବା। ଆମେ ଚିତଉ ପିଠା ତାକୁ କରିବା ଏଇ ରେସିପିକୁ ନେଇକି। ଆଉ ବ୍ୟାଟର୍ ଆପଣ ଏଇ ଏତିକି ହିଁ ରଖିବେ ବ୍ୟାଟର୍, ନା ପତଳା ନା ବହଳିଆ, ବେଶୀ ରଖିବେନି। ଦେଖନ୍ତୁ, ଏଇଭଳିଆ ଭାବରେ ରଖିବେ ବ୍ୟାଟର୍କୁ। ଆମର ବ୍ୟାଟର୍ ପୁରା ରେଡ଼ି ହେଇଗଲା।
ମୁଁ ଏଇନା ବର୍ତ୍ତମାନ ମୁଁ କରେଇରେ ମୁଁ ବସେଇଥିଲି ଯେଉଁ, ମାନେ ଗ୍ୟାସ୍ରେ ମୁଁ କରେଇ ବସେଇଥିଲି। ଆଉ କରେଇଟାକୁ ପୁରା କ'ଣ କରିବେ ନା, ପୁରା ଯେଉଁଥିରେ ଆପଣ ପିଠା କରିବାକୁ ଚାହୁଁଛନ୍ତି ସେଇଟା ପୁରା ଆଗ ତତେଇ ଦେବେ। ପୁରା ତାତିଗଲା ପରେ ତାକୁ ପୁରା ସିମ୍ କରିଦେବେ। ପୁରା ତାକୁ ଭଲ ଭାବରେ ଟିକେ ଘଷିଦେବେ, ଟିକେ ତେଲ ଦେହରେ, ବାଇଗଣ ଯେଉଁ ଇଏ ଦେହରେ, ଡେମ୍ଫ ଦେହରେ ଭଲକିନା ଘଷିଦେବେ। ନହେଲେ ତାକୁ ଭଲ ଭାବରେ ଲୁହା ଖଡ଼ିରେ ହଉ ଟିକେ ମାରିଦେବେ ତେଲଟାକୁ ଚାରିପଟେ କରେଇରେ କରିକି। ସେ ବ୍ୟାଟରକୁ ଗୋଟେ ଡଙ୍କି ଆପଣ ନିଶ୍ଚୟ ଦିଅନ୍ତୁ। ଏତିକି ଡଙ୍କିରେ ବି ବଢ଼ିଆ ପିଠା ଉଠିବ। ମୁଁ ତାକୁ ଗୋଟେ ଘୋଡ଼େଇ ଦେଉଛି। ଟିକେ ପାଣି ଆମେ ହାତରେ ଟିକେ ଉପରେ ଛିଞ୍ଚିଦେବା। ଆଉ ଏ ରେସିପିକି ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। କେତେ ବଢ଼ିଆ ଭାବରେ ଦେଖନ୍ତୁ, ପୁରା ଚିତଉ ପିଠା ଭଳିଆ ଫୁଲିଯାଇଛି। ଯେହେତୁ ମୁଁ ଗୁଡ଼ ପକେଇଛି ନା, କଲର୍ଟା ଏମିତି ଆସିଛି। ଯଦି ଚିନି ହଉ କି ବିନା ଚିନି ମିଠାରେ ପକେଇଥାନ୍ତେ, ସେ ପୁରା ହ୍ୱାଇଟ୍ କଲର୍, ପୁରା ଚିତଉ ପିଠା ଭଳିଆ ହେଇଥାନ୍ତା। ଯେହେତୁ ମୁଁ ଗୁଡ଼ ପକେଇଛି, ପୁରା କଲର୍ଟା ପୁରା ଅଲଗା ପ୍ରକାର କଲର୍ ଆସିଯାଇଛି ଚିତଉ ପିଠାର। ଆଉ ଗୁଡ଼ରେ କରିକି ନିଶ୍ଚୟ ଖାଆନ୍ତୁ, ପିଠା ବହୁତ ଟେଷ୍ଟ ବି ଲାଗୁଛି। ଆପଣ କରିକି ଖାଇଲେ ଜାଣିବେ। ମୋ ପିଠା ଦେଖନ୍ତୁ, ପୁରା କମ୍ ସମୟ ଭିତରେ, ପୁରା 5-10 ମିନିଟ୍ ଭିତରେ, ଆପଣ ଯଦି ସୁଜି ଘରେ ଥିବ ନା, ପୁରା ସାଙ୍ଗେ ସାଙ୍ଗେ ବି ଟିଫିନ୍ କରିକି ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ମୁଁ ଆଉ ଗୋଟେ ରେସିପି, ଆଉ ଗୋଟେ ପିଠା ପକାଉଛି। ଆଉ ତ କରେଇ ତାତିଥିବ, ଧଡ଼ାଧଡ଼ ପିଠା ଉଠିବ, ପୁରା ସାଙ୍ଗେ ସାଙ୍ଗେ ପିଠା ହେଇଯିବ। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ମୋ ପିଠା ଦେଖନ୍ତୁ, ମୁଁ ପୁରା ଆରାମସେ ମୁଁ ପିଠାଟା କରିଦେଲି। ସୁଜିର ଚିତଉ ପିଠା ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବହୁତ ବଢ଼ିଆ ପିଠାଟି। ନମସ୍କାର, ଜୟ ଜଗନ୍ନାଥ। Thanks for watching.